ନୀତିଶ, ବିହାରରେ ଭାଙ୍ଗିବ ବିଜେପି ସରକାର। ଲାଲୁଙ୍କ ହଁ, ତେଜସ୍ୱୀଙ୍କ ନା। ବିହାର ସହ ହାତ ମିଳାଇବେ କି ନୀତିଶ କୁମାର? ଆଉ ମାତ୍ର କିଛି ମାସ ପରେ ବିହାରରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ, ବିଜେପି, ଜେଡିୟୁ ସମେତ ଆରଜେଡି ମଧ୍ୟ ପରସ୍ପରକୁ ଟକ୍କର ଦେଇ ବିହାର ହାତେଇବା ପାଇଁ ଜୋରଦାର ଅଙ୍କକଷା ଆରମ୍ଭ କରିଦେଲେଣି। ଚଳିତ ବର୍ଷ ବିହାର ରାଜନୀତିରେ କାହାର ପଲ୍ଲା ଭାରି ରହିବ, ସେ ନେଇ ପାୱାର କରିଡରରେ ମାନସ ମନ୍ଥନ ଆରମ୍ଭ ହୋଇଥିବା ବେଳେ ନୀତିଶଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଚର୍ଚ୍ଚା ହେଉଛି, ନିର୍ବାଚନ ସମୟରେ ସାଥୀ ବଦଳାଇବାରେ ମାହିର ଥିବା ନୀତିଶ କୁମାର ଏଥର ନିର୍ବାଚନରେ ଛାଡ଼ିଦେବେ କି ବିଜେପି ହାତ? ମହାରାଷ୍ଟ୍ର ନିର୍ବାଚନ ପରେ ଅମିତ ଶାହଙ୍କ ବୟାନକୁ ନେଇ ନୀତିଶ କୁମାର ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀ ବିଜେପି ବିଜୟରେ ସାମିଲ ନ ହେବା ପଲ୍ଟୁରାମ ନୀତିଶ କୁମାରଙ୍କୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି। ଖବର ମୁତାବକ, ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ହାତେଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହୋଇନଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଯାହା ବିହାର ରାଜନୀତିରେ ବଡ଼ ହଇଚଇ ସୃଷ୍ଟି କରିଥିଲା। କାହିଁକି ମୋଦିଙ୍କ ନିମନ୍ତ୍ରଣ ରକ୍ଷା କଲେନି ନୀତିଶ, ତାହା ସବୁଠୁ ବଡ଼ ପ୍ରଶ୍ନ ପାଲଟିଥିବା ବେଳେ ଆରଜେଡି ବିଧାୟକଙ୍କ ବୟାନରେ ଚର୍ଚ୍ଚାର ଶୀର୍ଷବିନ୍ଦୁ ପାଲଟିଛି। ସେ କହିଛନ୍ତି, ନୀତିଶ କୁମାର ଖୁବ୍ ଶୀଘ୍ର ଏନଡିଏରୁ ଅଲଗା ହୋଇ ଶୀଘ୍ର ଆରଜେଡି ସହ ହାତ ମିଳାଇବେ। ନୀତିଶ ବିଜେପିର ହାତ ଛାଡ଼ି ଆରଜେଡିକୁ ନିଜର ନୂଆ ବନ୍ଧୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସମ୍ପର୍କ ଭାଙ୍ଗିବା ଉପରେ ରହିଥିବାରୁ ଦିଲ୍ଲୀ ବିଜୟରେ ସାମିଲ ହେଲେ ନାହିଁ ନୀତିଶ। ଅନ୍ୟପଟେ କିଛିଦିନ ତଳେ ନୀତିଶଙ୍କୁ କ୍ଷମା କରି ପୁଣି ଥରେ ସାଥୀ କରିବାକୁ କହିଥିଲେ ଲାଲୁ। ଗୋଟେ ପଟେ ବାପା ରାଜି ହେଉଥିବା ବେଳେ ପୁଅ ତେଜସ୍ୱୀ ଯାଦବ କିନ୍ତୁ ନୀତିଶଙ୍କୁ ମେଣ୍ଟରେ ସାମିଲ କରିବାକୁ ଚାହୁଁନଥିବା କହିଛନ୍ତି। ସେପଟେ ଆଉ ମାତ୍ର କେଇଟା ମାସ ପରେ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ନୀତିଶଙ୍କୁ ନେଇ ଚିନ୍ତାରେ ରହିଛି ଭାରତୀୟ ଜନତା ପାର୍ଟି। କଣ ଚାଲିଛି ପଲ୍ଟୁରାମ ନୀତିଶଙ୍କ ମନରେ, ତାହା ଜାଣିବା ବର୍ତ୍ତମାନ ବିଜେପି ପାଇଁ ବେଶ କାଠିକର ପାଠ ହୋଇପଡ଼ିଛି। ଯଦି ନୀତିଶ ବିଜେପି ହାତ ଛାଡ଼ନ୍ତି, ତେବେ ବିହାରରେ ସରକାର ଗଢ଼ିବା ସ୍ୱପ୍ନ ମୋଦିଙ୍କର ମାଟିରେ ମିଶିଯିବ। ତେବେ ଦେଖାଯାଉ, ନୀତିଶ ପୁଣି ଥରେ ପଲ୍ଟୁରାମ ସାଜୁଛନ୍ତି ନା ବିଜେପି ସହ ସମ୍ପର୍କକୁ ମଜବୁତ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।